ବେଳେବେଳେ ବହୁତ ମା ମାନେ ଆଉ ବାପାମାନେ ଏକାଠି ଯେତେବେଳେ ଗପସପ କରୁଥାନ୍ତି, ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ମା ମାନେ କହୁଥାନ୍ତି ଯେ ମୁଁ ମୋ ପିଲାକୁ ଡକ୍ଟର କରିବି, ଇଞ୍ଜିନିୟର କରିବି, କଲେକ୍ଟର କରିବି, OAS କରିବି। ସେହିପରି ବାପାମାନେ ମଧ୍ୟ କହି ବସନ୍ତି, ମୁଁ ସ୍ୱପ୍ନ ରଖିଛି, ମୁଁ ମୋ ପୁଅକୁ IAS କରିବି, OAS କରିବି, ଡକ୍ଟର କରିବି। କିନ୍ତୁ ବନ୍ଧୁମାନେ, କେବେ ଆମେ ପଚାରି ବୁଝିଛେ ପିଲାର ସ୍ୱପ୍ନ କ'ଣ ଅଛି? ପୁଣି ବେଳେବେଳେ ଆମେ କହି ପକାଉ, ଦେଖ, ଆମ ଘରେ କେହି ହେଇପାରିନଥିଲେ, ତୁ କିନ୍ତୁ କରିକି ଦେଖେଇବୁ। ମୋର ବି ସ୍ୱପ୍ନ ଥିଲା, ମୁଁ ହେଇପାରିନଥିଲି, ତୁ ମୋ ସ୍ୱପ୍ନକୁ ପୂରଣ କରିବୁ, ତୁ ନିଶ୍ଚୟ କଲେକ୍ଟର କି ଡକ୍ଟର ହେଇକି ଦେଖେଇବୁ। କ୍ଷମା କରିବେ ବନ୍ଧୁମାନେ, ଆମକୁ କିଏ ମନା କରିଥିଲା ହେବା ପାଇଁ? ଆମେ ତ ହେଇପାରିଲେନି, କିନ୍ତୁ ଆମର ସ୍ୱପ୍ନକୁ ଆମେ ତା ଉପରେ ଲଦିବା କେତେ ଦୂର ଯଥାର୍ଥ? ତାର ବି ତ କ'ଣ ଇଚ୍ଛା ଥିବ ନା? ସବୁବେଳେ ବନ୍ଧୁମାନେ, ପିଲାକୁ ସୁଯୋଗ ଦେବା ଦରକାର, ତାର କ'ଣ ସ୍ୱପ୍ନ ଅଛି। ଆମର କାମ ହେଲା କେବଳ ଆମେ ତାକୁ ଏନକରେଜ୍ କରିବା। ତୁ ଯେଉଁ କାମ କରୁଛୁ, ତୋ ସ୍ୱପ୍ନ ପଥରେ ଯାଇ ପହଞ୍ଚି ପାରିବୁ ତ?